ନବୀନ ବାବୁ ଚାହୁଁଛନ୍ତି ମଳୁ ଖୋଜୁଛି ଯାହା ବୈଦ ବତେଇବେ ସେୟା। ନବୀନ ବାବୁ ଚାହୁଁଛନ୍ତି ଭୋଟିଂ ନ ହଉ, ଆମର ଗୋଟିଏ ପାଇଲେ ଯଥେଷ୍ଟ, ତିନିଟା ଭାରତୀୟ ଜନତା ପାର୍ଟି ନେଇଯାଉ ଏବଂ ସବୁଠୁ ଅପଦସ୍ଥ ହେବ କଂଗ୍ରେସ, ସମର୍ଥନ ମିଳିବ। ଭୋଟିଂ ହେଲେ କିଏ କାହା ପଟକୁ ଚାଲିଯିବ, କ'ଣ କରିବ, କେହି ଜାଣିପାରିବେ ନାହିଁ। ସେ ଦୃଷ୍ଟିରୁ ଦେଖନ୍ତୁ, ଏ ଯେଉଁ ଡିଲ୍ଟି ପୁଣି କ'ଣ? ଆପଣଙ୍କୁ ତ ତାହେଲେ ଏମିତି ହେଇ ବୁଝାଶୁଣା ହେଇଯିବ ନା। ଡିଲ୍ର ଅସଲ କଥା ଅଛି, କୌଣସି ବାହାରର ଏନ୍ଡିଏ ନେତା, ଭାରତୀୟ ଜନତା ପାର୍ଟିର ନେତା ଓଡ଼ିଶାରୁ ନିର୍ବାଚିତ ହେବେ। ଏହାର ଉଦାହରଣ ଆଗରୁ ଥିଲେ, ବଲବୀର ପୁଞ୍ଜ ଏଇଠୁ ଯାଇଛନ୍ତି, ଛତ୍ରପାଲ ସିଂ ଏଇଠୁ ଯାଇଛନ୍ତି। ତେଣୁ ଏଥର ମଧ୍ୟ ବାହାରୁ କେହି ଯିବେ, ଦୁଇ ଜଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଏବଂ ଜଣେ ବାହାରର ନେତା, ଯାହାକୁ ସମର୍ଥନ କରିବା ସହଜ ହେଇଯିବ ନବୀନ ବାବୁଙ୍କୁ। ଏବେ ବୁଝିପାରୁଛନ୍ତି ତ ଡିଲ୍?